ଆଜି ଆମେ ପଢ଼ିବା +3 6 ସେମିଷ୍ଟାର ଓଡ଼ିଆ ଅନର୍ସ ପେପର 14ର ୟୁନିଟ୍ 2ର ଏକ ଲଙ୍ଗ କ୍ୱେଶ୍ଚନ୍। ପର କ୍ଲାସ୍ରେ ଆମେ ଆଲୋଚନା କରିଥିଲେ ୟୁନିଟ୍ 1ର ଏକ ଦୁଇଟି ଲଙ୍ଗ କ୍ୱେଶ୍ଚନ୍, ଆମେ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍ ଆଲୋଚନା କରିଅଛନ୍ତି। ତ ଆଜି ଆମେ ଆଲୋଚନା କରିବା ପେପର 2ର, ସରି, ପେପର 14ର ୟୁନିଟ୍ 2ର ଏକ ଲଙ୍ଗ କ୍ୱେଶ୍ଚନ୍ ଆମେ ଆଲୋଚନା କରିବା, ସମ୍ବାଦ ପ୍ରସ୍ତୁତି, ଫିଚର ରଚନା ଓ ବିଜ୍ଞାପନ ପ୍ରସ୍ତୁତି। ଆସନ୍ତୁ ଦେଖିବା ଗୋଟେ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍। ସମ୍ବାଦ ପରିଭାଷା ଓ ଏହାର ସ୍ୱରୂପ ନିର୍ଦ୍ଧାରଣ କର। ଦେଖିବା ସମ୍ବାଦର ପରିଭାଷା କିପରି ଓ ଏହାର ସ୍ୱରୂପ କ'ଣ କ'ଣ ରହିଅଛି, ଚାଲନ୍ତୁ ଦେଖିବା। ବଣ ଜଙ୍ଗଲରେ ଘୂରି ବୁଲୁଥିବା ମଣିଷର କ୍ରମ ବିକାଶ ତାହାକୁ ସଭ୍ୟତା ସୃଷ୍ଟି କରିବା ପାଇଁ ପ୍ରେରଣା ଯୋଗାଇଥିଲା। ଏଥି ନିମନ୍ତେ ତାହାର ଶାରୀରିକ, ମାନସିକ ତଥା ବୌଦ୍ଧିକ ବିକାଶ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲା। ସଭ୍ୟତା ସୃଷ୍ଟି କରି ଦଳଗତ ବା ଗୋଷ୍ଠୀଗତ ଭାବେ ମାନବ ରହିବାକୁ ଇଚ୍ଛୁକ ତଥା ପ୍ରୟାସୀ ହୋଇଥିବାର ସମୟାନୁସାରେ ମନର ଭାବକୁ ଅନ୍ୟ ନିକଟରେ ବା ସମୂହ ନିକଟରେ ପ୍ରକାଶ କରିବାର ମାଧ୍ୟମ ନିଜେ ତିଆରି କଲା। ମାନବ ସଭ୍ୟତାର ବିକାଶ ଯୋଗାଯୋଗର ଭିତ୍ତିଭୂମି ପାଇଁ ଉପାଦାନ ଯୋଗାଡ଼ କଲା ଓ ଏଥି ନିମନ୍ତେ ଗତିଶୀଳ ଜୀବନରେ ଘଟୁଥିବା ବିଭିନ୍ନ ଘଟଣାବଳୀକୁ ଅନୁଧ୍ୟାନ କରିବା, ଜାଣିବା, ଶୁଣିବା ପାଇଁ ସେ ବିଶେଷ ଆଗ୍ରହୀ ହେଲା। ଦୈନିକ ଘଟୁଥିବା ଘଟଣାବଳୀ ଉପରେ ଦୃଷ୍ଟିପାତ ମଧ୍ୟ କଲା। ଏହିପରି ଭାବରେ କ୍ରମେ ଖବର ଦେବା ନେବା ଏବଂ ପରସ୍ପର ସହିତ ଯୋଗାଯୋଗ ରଖିବା ପାଇଁ ନାନା ମାଧ୍ୟମ ସୃଷ୍ଟି ହେଲା। ସମୟ ଅନୁସାରେ ଘଟୁଥିବା ନୂତନ ଘଟଣାବଳୀ, ଯାହା ସାଧାରଣ ଜନତା ମନରେ ଆଗ୍ରହ ସୃଷ୍ଟି କରିପାରିବ, ସେଭଳି ବିଷୟବସ୍ତୁ ଖବର ଭାବରେ ଜଣାଗଲା। କାରଣ ମାନବ ସଭ୍ୟତାର ବିକାଶ ଓ ଅଭିବୃଦ୍ଧି କୌଣସି ନିର୍ଦ୍ଦିଷ୍ଟ ସୀମା ମଧ୍ୟରେ ରହିଲା ନାହିଁ। ବିଭିନ୍ନ ସ୍ଥାନର ନାନାବିଧ ଖବର ଜାଣିବା ପାଇଁ ସମସ୍ତଙ୍କର ଆଗ୍ରହ ଜାତ ହେଲା। ସେହି ମନୋଭାବରୁ ହିଁ ସୃଷ୍ଟି ହେଲା ଖବରର ମାଧ୍ୟମ, ଯାହାକୁ ପରବର୍ତ୍ତୀ ସମୟ ଅନୁସାରେ ସମ୍ବାଦ ବୋଲି ନାମକରଣ କରାଗଲା। ସାଧାରଣତଃ ଅଣପାରସ୍ପରିକ ଘଟଣା ବା କିଛି ନା କିଛି ନୂଆ କଥାକୁ ସମ୍ବାଦ କୁହାଯାଏ। ସମ୍ବାଦର ଇଂରାଜୀ ପ୍ରତିଶବ୍ଦ ଭାବେ ନ୍ୟୁଜ୍, ଟାଇଡିଙ୍ଗସ୍ ଏବଂ କର୍ଣ୍ଣାଲକୁ ଗ୍ରହଣ କରାଯାଏ। ଯାବନିକ ଖବର ଶବ୍ଦର ଅନୁରୂପ ଶବ୍ଦ ରୂପେ ସଂସ୍କୃତ ଭାଷା ଅନୁଯାୟୀ ଓଡ଼ିଆ ଭାଷାରେ ସମ୍ବାଦ ଶବ୍ଦ ପ୍ରଚଳିତ। ଓଡ଼ିଆ ଭାଷାରେ ସମ୍ବାଦ ଶବ୍ଦ ବ୍ୟତିରେକ ବାର୍ତ୍ତା, ସମାଚାର, ସଂଯୋଗ ସଦୃଶ୍ୟ, ସମ୍ଭାଷ, ଆପାଳ, କଥୋପକଥନ, ବୃତ୍ତାନ୍ତ, କଥା ଆଦାନ ପ୍ରଦାନ, ଦୂର ସନ୍ଦେହ, ପରସ୍ପର ଯୋଗାଯୋଗ ଇତ୍ୟାଦି ଶବ୍ଦ ଏହି ଅର୍ଥରେ ପ୍ରଚଳିତ। ଇଂରାଜୀ ନ୍ୟୁଜ୍ ଶବ୍ଦଟି ପ୍ରଚଳିତ ହେବାର ଏକ ଆଖ୍ୟାୟିକା ରହିଅଛି। ପୂର୍ବକାଳରେ ଜାହାଜରେ ନାବିକମାନେ ଆପଣା ଆପଣା ମଧ୍ୟରେ ଖବର ଦେବାନେବା ପାଇଁ ଏକ ଫର୍ଦ୍ଦିକିଆ କାଗଜର ବ୍ୟବହାର କରୁଥିଲେ। ସେହି ଫର୍ଦ୍ଦିକିଆ କାଗଜରେ କମ୍ପାସର ଏକ ଚିତ୍ର ରଖୁଥିଲେ। କମ୍ପାସର ଡାହାଣ, ବାମ, ଉପର, ତଳେ ଏନ୍, ଇ, ଡବ୍ଲ୍ୟୁ ଏବଂ ଏସ୍ ଲେଖା ରଖୁଥିଲେ, ଯାହାର ଅର୍ଥ ଉତ୍ତର ନର୍ଥ, ପୂର୍ବ ଇଷ୍ଟ, ପଶ୍ଚିମ ୱେଷ୍ଟ ଓ ଦକ୍ଷିଣ ସାଉଥ। ସମସ୍ତ ଦିଗର ଖବର ଏହିଠାରେ ଦିଆଯାଉଛି। ସେହି ଫର୍ଦ୍ଦିକିଆ କାଗଜ ସାହାଯ୍ୟରେ ନାବିକମାନଙ୍କ ଦିଗ ନିର୍ଣ୍ଣୟ କରିପାରୁଥିଲେ। ସେହି ଦିନରୁ ନ୍ୟୁଜ୍, ସମ୍ବାଦ ବା ଖବର ଶବ୍ଦ ପ୍ରଚଳିତ ହେଲା। ଇଂରାଜୀ ନ୍ୟୁଜ୍‌ର ଅର୍ଥ ଚତୁଃପାର୍ଶ୍ୱ ନର୍ଥ, ଇଷ୍ଟ, ୱେଷ୍ଟ ଓ ସାଉଥରୁ ମିଳୁଥିବା ନୂତନ ନୂତନ ତଥ୍ୟ ଇତିବୃତ୍ତ। ଅର୍ଥାତ୍ ଏହା ନର୍ଥ, ଇଷ୍ଟ, ୱେଷ୍ଟ, ସାଉଥକୁ ବୁଝାଇବା ସଙ୍ଗେ ସଙ୍ଗେ new or interesting information of all ସାଇଡ୍‌କୁ ମଧ୍ୟ ଅର୍ଥନିଷ୍ଠ କଲେ। ପୁନଃ ନ୍ୟୁଜ୍‌ର ପୁରାନାମ ଏପରି ହୋଇଥାଏ, ଯଥା N newsness, E empathy, W what, where, when, who, why, speed. ଅର୍ଥାତ୍ ନୂତନ ଘଟଣାବଳୀକୁ ପ୍ରସାର ପ୍ରଚାର କରାଇ ପାଠକ ବା ଶ୍ରୋତା ମଧ୍ୟରେ ଘଟଣା ସମ୍ବନ୍ଧରେ ଉଙ୍କି ମାରୁଥିବା ପ୍ରଶ୍ନ ଯଥା କଣ, କେଉଁଠି, କେବେ, କିଏ, କାହିଁକିର ସମାଧାନ କରେ ସମ୍ବାଦ। ଜର୍ନାଲ ଶବ୍ଦଟି ଲାଟିନ ଭାଷାରେ ଜୁର୍ନାଲିସ୍ ଶବ୍ଦରୁ ଉତ୍ପନ୍ନ, ଯାହାର ଅର୍ଥ ଦୈନିକ ସୂଚନା। କ ବ୍ୟୁତ୍ପତ୍ତିଗତ ଅର୍ଥ। ବ୍ୟୁତ୍ପତ୍ତିଗତ ଅର୍ଥ ଦୃଷ୍ଟିରୁ ସମ୍ବାଦ ଶବ୍ଦଟି ସଂସ୍କୃତ ଭାଷାରେ ସମ୍ ଉପସର୍ଗ ଯୁକ୍ତ ବଦ୍ ଧାତୁ ଯୁକ୍ତ ଆ ପ୍ରତ୍ୟୟ ସଂଯୋଗରେ ନିଷ୍ପନ୍ନ ହୋଇଛି। ଏହାର ଅର୍ଥ ସମ୍ୟକ୍ ଭାବରେ କିଛି ନୂଆ କଥା ପ୍ରକାଶ କରିବା, ଯାହାକୁ କି ଅନ୍ୟ ଜଣେ କିମ୍ବା ଅନେକ ଗ୍ରହଣ କରିବେ। ଅର୍ଥାତ୍ ଭାବ ଯୋଗାଯୋଗ ସମ୍ୟକ୍ କଥନ ହେଉଛି ସମ୍ବାଦ, ଯାହାର ବାର୍ତ୍ତା ଓ ଗ୍ରହୀତା କିମ୍ବା ଗ୍ରହୀତାମାନଙ୍କ ମଧ୍ୟରେ ଚାଲିଥାଏ। ସେହିପରି ସମାଚାର ଶବ୍ଦଟି ସମ୍ ଯୁକ୍ତ ଆ ଯୁକ୍ତ ଚର ଯୁକ୍ତ ଅ ସମାଚାର। ଏହାର ଅର୍ଥ ଯେଉଁ ବିଷୟ ବା ପ୍ରସଙ୍ଗ ବା ଘଟଣା ଉତ୍ତର ବ୍ୟବହାର ନ୍ୟାୟରେ ଜଣଙ୍କଠାରୁ ଅନ୍ୟ ଜଣକ କିମ୍ବା ଅନ୍ୟମାନଙ୍କ ପାଖରୁ ସଞ୍ଚରିତ ତଥା ସମାଚାର। ବାର୍ତ୍ତା ବୃ ଯୁକ୍ତ ଅ ଆ ବାର୍ତ୍ତା ଅର୍ଥର ଜନବିଶ୍ୱ ସମୂହ ବୃତ୍ତାନ୍ତ ବା ସନ୍ଦେଶ, ଯାହାକି ଜଣଙ୍କଠାରୁ ଅନ୍ୟମାନଙ୍କ ପାଖକୁ ବାର୍ତ୍ତାଜୀବୀ ମାଧ୍ୟମରେ ପ୍ରେରିତ ହୋଇଥାଏ। ଯାବନିକ ଖବର ଶବ୍ଦର ଅର୍ଥ ଚତୁର୍ଦ୍ଦିଗରୁ ଆସୁଥିବା ନୂଆ ଘଟଣାମାନଙ୍କ ସୂଚନା। ସଂଜ୍ଞା। ଖରେ ଆଇଲା ସଂଜ୍ଞା। ଦି ସନ୍ର ସମ୍ପାଦକ ଚାର୍ଲସ ଦାନା ସମ୍ବାଦ ସମ୍ପର୍କରେ ଲେଖିଥିଲେ, କୁକୁର ମଣିଷକୁ କାମୁଡ଼ିଲେ ସମ୍ବାଦ ହୋଇନଥାଏ, ମାତ୍ର ସମାଜରେ କୌଣସି ପ୍ରତିଷ୍ଠିତ ବ୍ୟକ୍ତି କୁକୁର କାମୁଡ଼ାରେ ଆହତ ହେଲେ ତାହା ସମ୍ବାଦ ହୋଇଥାଏ। କୌଣସି ଗଣ୍ଡଗୋଳ ସୃଷ୍ଟି ଉଦ୍ଦେଶ୍ୟରେ କିମ୍ବା ରୋଗ ସଂକ୍ରମିତ କରିବା ପାଇଁ କୁକୁରକୁ କେହି ଅସାଧୁ ଉଦ୍ଦେଶ୍ୟରେ ବ୍ୟବହାର କରିଥିଲେ ଏହାର ପ୍ରତିକ୍ରିୟା ଗୁରୁତର ହେବାର ଆଶଙ୍କା ଥାଏ। ଏହା ସମ୍ବାଦ ହୋଇପାରିବ ଯଦି ଏହାର ପ୍ରତିକ୍ରିୟା ଗୁରୁତର ହେବାର ବାସ୍ତବ ଆଶଙ୍କା ଥାଏ। ଗାନ୍ଧିଜୀଙ୍କ ମତାନୁସାରେ ସତ୍ୟ ଘଟଣାର ବର୍ଣ୍ଣନା ହିଁ ସମ୍ବାଦ। ଏହା ପ୍ରିୟ ବା ଅପ୍ରିୟ ହୋଇପାରେ। ଅସତ୍ୟ ଘଟଣାକୁ ଅତିରଞ୍ଜିତ କରି ଲେଖିବା ସମ୍ବାଦ ନୁହେଁ। ଏହାଦ୍ୱାରା ସାମ୍ବାଦିକମାନଙ୍କର ସସମ୍ମାନରେ ଆଞ୍ଚ ଆସେ। ଜୋସେଫ ଖୁଲିଟଲର ମତାନୁଯାୟୀ ସମ୍ବାଦର ସଂଜ୍ଞା ହେଉଛି original, distinctive, dramatic, romantic, thrilling, unique, curious, quaint, humorous, odd and apt to be talked about. M ଲିଲେ ଫେନ୍ସରିଜଙ୍କ ମତରେ ଯେକୌଣସି ନୂତନ ଘଟଣା, ନୂତନ ବିଚାର ଏବଂ ନୂତନ ଅଭିମତ କିମ୍ବା ଉଦ୍ଭାବନର ତତ୍କାଳୀନ ଗୁରୁତ୍ୱ ଥିଲେ ତାହା ସମ୍ବାଦ ହୁଏ। ମାତ୍ର ଏହା ଜାଣିବା ପାଇଁ ପାଠକଙ୍କର ଆଗ୍ରହ ଥିବ। ଏହାର ଭାଷା ଓ ବିଷୟବସ୍ତୁ ସେମାନଙ୍କର ବୋଧଗମ୍ୟ ହେବ ବୋଲି ସାମ୍ବାଦିକଙ୍କର ବିଶ୍ୱାସ ହେଲେ ତାହା ସମ୍ବାଦ ଆକାରରେ ସେ ପଠାଇବାକୁ ଉଚିତ। ନ୍ୟୁୟର୍କ ଟାଇମ୍ସର ପରିଚାଳନା ସମ୍ପାଦକ ଭାବେ କାର୍ଯ୍ୟ କରିଥିବା ଟର୍ନର କାଟଲେଜଙ୍କ ମତରେ ସମ୍ବାଦ କହିଲେ ଯାହା ତୁମେ ଗତକାଲି ଜାଣିନଥିଲ ଏବଂ ଆଜି ହଠାତ୍ ଜାଣିଲ, ତାହା ହିଁ ତୁମ ପାଇଁ ସମ୍ବାଦ। ଏହା ସର୍ବସାଧାରଣଙ୍କର ଜ୍ଞାତବ୍ୟ ବିଚାର କଲେ ପ୍ରକାଶଯୋଗ୍ୟ ସମ୍ବାଦ ହେବ। ଡକ୍ଟର ସନ୍ତୋଷ ତ୍ରିପାଠୀ ତାଙ୍କର ସଂଯୋଗ ଅନୁବିଧ ପୁସ୍ତକରେ ସମ୍ବାଦ ସମ୍ପର୍କରେ ଉଲ୍ଲେଖ କରିଅଛନ୍ତି, ଯେଉଁ ବିଷୟର ଲୁଚି ରହିଥିବା ଏବଂ ତାହାକୁ ନୂଆ ପ୍ରସଙ୍ଗ ଭାବେ ଯେତେବେଳେ ପ୍ରକାଶ ଓ ପ୍ରଚାର କରାଯାଏ, ତାହା ସମ୍ବାଦ କୁହାଯାଏ। ସ୍ୱରୂପ। ଚାରିଦିଗକୁ ଆସୁଥିବା ନାନାବିଧ ଘଟଣାବଳୀ ହେଉଛି ସମ୍ବାଦ, ଯାହାକି ବାସ୍ତବ ସତ୍ୟ ଉପରେ ଆଧାରିତ। ପୂର୍ବକାଳରୁ ନାବିକମାନଙ୍କ ତଥ୍ୟ ପ୍ରଣୟ ପ୍ରକ୍ରିୟାଠାରୁ ଆରମ୍ଭ କରି ରାଜା ମହାରାଜାମାନଙ୍କ ଗୁପ୍ତଚର ନିଯୁକ୍ତ କରି ନିୟମିତ ରାଜ୍ୟ ଖବର ବୁଝିବା ପର୍ଯ୍ୟନ୍ତ ଏହା ପରିବ୍ୟାପ୍ତ ଥିଲା। ସାଧାରଣ ଅର୍ଥରେ ସମ୍ବାଦ ଯେଉଁ ଅର୍ଥକୁ ପ୍ରକାଶ କରୁନା କାହିଁକି, ପ୍ରାଚୀନ ଓଡ଼ିଆ ପୁରାଣ ସାହିତ୍ୟରେ ବିଭିନ୍ନ ପ୍ରଶ୍ନୋତ୍ତର ବିବୃତ୍ତି ଗୁଡ଼ିକ ସମ୍ବାଦ ଅର୍ଥରେ ଗ୍ରହଣ କରାଯାଉଥିଲା। ଉଦାହରଣ କପିଳ ଦେବହୂତି ସମ୍ବାଦ, ଶୁକ ପରୀକ୍ଷିତ ସମ୍ବାଦ, ନାରଦ କାଳନେମି ସମ୍ବାଦ, କୃଷ୍ଣ ଉଦ୍ଧବ ସମ୍ବାଦ ଇତ୍ୟାଦି। କିନ୍ତୁ ସମ୍ବାଦପତ୍ରର ବ୍ୟବହାର ଓ ସପ୍ତଦଶ ଶତାବ୍ଦୀ ବେଳକୁ ସମ୍ବାଦକୁ ଆଉ ଏ ଅର୍ଥରେ ଗ୍ରହଣ କରା ନଯାଇ ଯେଉଁ ସତ୍ୟ ଘଟଣା ବା ବିଷୟ ଲୁଚି ରହିଥାଏ କିମ୍ବା ଘଟିଥାଏ, ତାହାର ପ୍ରକାଶ ଓ ପ୍ରଚାରକୁ ସମ୍ବାଦ ନାମରେ ନାମିତ କରାଗଲା। ସମ୍ବାଦ ଗ୍ରହଣ ଓ ତାର ପ୍ରଚାର ଯୋଗୁଁ ସମାଜରେ ଘଟୁଥିବା ବିଭିନ୍ନ ଘଟଣା, ଦୁର୍ଘଟଣା, ଦୁର୍ନୀତି, ଚୋରି, ଲୁଣ୍ଠନ, ହତ୍ୟା, ଅପରାଧ, ଅର୍ଥ ଦୁର୍ନୀତି, ବିରୋଧ, କ୍ଷମତା ଲଢ଼େଇ ଆଦି ଜନମାନସରେ ନିର୍ଦ୍ୱନ୍ଦ୍ୱରେ ଉନ୍ମୋଚିତ ହୋଇପାରିଲା। ସମ୍ବାଦ ବିଭିନ୍ନ ପ୍ରକାରର ଓ ବିଭିନ୍ନ ସ୍ତରରେ ହୋଇପାରେ। ଆଞ୍ଚଳିକ, ଜାତୀୟ, ଆନ୍ତର୍ଜାତିକ ଓ ସର୍ବସ୍ତରୀୟ ତଥା ଉତ୍ତମ ଓ ଅଧମ ମଧ୍ୟ ହୋଇପାରେ। କିନ୍ତୁ ବ୍ୟକ୍ତିଗତ ମନ୍ତବ୍ୟଠାରୁ ଆରମ୍ଭ କରି ଘୋଷଣା, ଜନଶ୍ରୁତି, ଅଘଟଣ, ସୂଚନା, ବିବୃତି, ଇସ୍ତାହାର ଏଗୁଡ଼ିକ ସମ୍ବାଦର ଅନ୍ତର୍ଭୁକ୍ତ ହେଲେ ହେଁ ବିଶେଷ ପ୍ରଭାବଶାଳୀ ହୋଇପାରେନା। ସମ୍ବାଦ ସଦ୍ୟ ସତ୍ୟ ଉପରେ ଆଧାରିତ ହେବା ଜରୁରୀ, ନଚେତ୍ ତାର ଗୁଣବତ୍ତା ରହେ ନାହିଁ। ସାଧାରଣ, ସାମୂହିକ ଅର୍ଥାତ୍ ସର୍ବଜନୀନ ସ୍ୱାର୍ଥ ତଥା ସର୍ବଦା ନୂତନ ସମସ୍ୟା ଓ ସାଧାରଣ ଜୀବନାନୁବଳୀଠାରୁ ଆରମ୍ଭ କରି ଦେଶ ବିଦେଶକୁ ପ୍ରଭାବିତ କରୁଥିବା ଘଟଣା ସମ୍ବାଦର ପଦବାଚ୍ୟ ଅଟେ। ତାପରେ ଦେଖିବା ତାର ଲକ୍ଷଣ କଣ ଗୁଡ଼ିକ କଣ କଣ ରହିଅଛି। ସମୟୋପଯୋଗୀ ନିର୍ଭୁଲ ତଥ୍ୟ ଯାହା ଜନତାଙ୍କୁ ଆକୃଷ୍ଟ କରେ, ତାହା ହେଉଛି ସମ୍ବାଦ। ଏହା ନିର୍ଭୁଲ ସତ୍ୟ ଆଧାରିତ ଲକ୍ଷଣଯୁକ୍ତ ହୋଇଥାଏ। ସତ୍ୟାସତ୍ୟ ପ୍ରମାଣିତ ଖବର ହିଁ ସମ୍ବାଦର ଗୁରୁତ୍ୱ ପ୍ରତିପାଦନ କରିଥାଏ। ସମ୍ବାଦର ପ୍ରକୃତ ଲକ୍ଷଣ ସତ୍ୟଭିତ୍ତି ଯୁକ୍ତ ତଥ୍ୟ। ଉପଯୁକ୍ତ ଲକ୍ଷଣଯୁକ୍ତ ସମ୍ବାଦ ସମସ୍ତଙ୍କ ପାଖରେ ବିଶ୍ୱାସଭାଜନ ହୋଇଥାଏ। ଯେଉଁ ସମ୍ବାଦପତ୍ର ହେଉନା କାହିଁକି, ପ୍ରାମାଣିତ ତଥ୍ୟ ହିଁ ପାଠକଙ୍କୁ ଆକର୍ଷିତ କରିଥାଏ। ତେଣୁ ଖବରର ପ୍ରସଙ୍ଗ ସ୍ପଷ୍ଟ, ରୁଚିସମ୍ପନ୍ନ, ଯଥାଯଥ, ସହଜ ବୋଧଗମ୍ୟ, ସରଳ, ସୁବ୍ୟବସ୍ଥିତ ହେବା ଉଚିତ। ଯେଉଁ ସମ୍ବାଦରେ ଏହି ଲକ୍ଷଣ ଥାଏ, ତାହା ପାଠକଙ୍କ ଦ୍ୱାରା ବିଶେଷ ଆଦୃତ ହୋଇଥାଏ। ତେଣୁ ଖବର ସଂଗ୍ରହକାରୀଙ୍କୁ ଏଥିପ୍ରତି ବିଶେଷ ଯତ୍ନଶୀଳ ହେବା ପଡ଼େ। ଅନ୍ୟଥା ଏହା ବିଭ୍ରାନ୍ତ ସୃଷ୍ଟିକାରୀ ରୂପ ନେଇଥାଏ। ସମ୍ବାଦପତ୍ର ଓ ପାଠକଙ୍କର ସମ୍ପର୍କ ନିବିଡ଼। ତେଣୁ ସଦ୍ୟତମ ନୂତନ ତଥ୍ୟ, ସୂଚନାପ୍ରଦ ତଥ୍ୟ, ଉତ୍କଣ୍ଠା ଓ ଆଗ୍ରହ ସୃଷ୍ଟି କରୁଥିବା ବିଷୟବସ୍ତୁ ସହିତ ସଚେତନତା ସୃଷ୍ଟି କରିବା, ନାନା ପ୍ରକାର ଗଠନାତ୍ମକ ମନ୍ତବ୍ୟ, ସମାଜ ଉପଯୋଗୀ ବକ୍ତବ୍ୟକୁ ଆଧାର କରି ସମ୍ବାଦର ମୁଖ୍ୟ ଉପାଦାନ ଭାବେ ଗ୍ରହଣ କଲେ ହିଁ ସମ୍ବାଦର ଉପଯୁକ୍ତ ଲକ୍ଷଣ ରକ୍ଷା ହୋଇପାରିବ। ଖବର ବା ସମ୍ବାଦରେ ସର୍ବଦା ନୂତନତ୍ୱର ଆବଶ୍ୟକତା ଅଛି। ପୁରୁଣା ଘଟଣା ସମ୍ବାଦର ପରିସରଭୁକ୍ତ ହୋଇପାରେ ନାହିଁ। ଅଳ୍ପ ସଂଖ୍ୟକ ଲୋକ ବା ପାଠକ ରୁଚି ରଖୁଥିବା ବିଷୟ ବା ଘଟଣା ସମ୍ବାଦ ଭାବେ ପରିଗଣିତ ହୁଏ ନାହିଁ। ସମ୍ବାଦ ପରିବେଷଣ ସମୟରେ ତାର ଗଣତାନ୍ତ୍ରିକ ଦିଗ ପ୍ରତି ଦୃଷ୍ଟି ଦେବା ଜରୁରୀ। ସାଧାରଣ ଜୀବନାବଳୀରେ ଘଟୁଥିବା ଘଟଣାବଳୀ ଅପେକ୍ଷା ଅଣପାରସ୍ପରିକ ଘଟଣା ଜାଣିବା ପାଇଁ ସମ୍ବାଦ ଗ୍ରହୀତା ବିଶେଷ ଆଗ୍ରହୀ ହୋଇଥିବାରୁ ତାହା ସମ୍ବାଦ ପଦବାଚ୍ୟ ହୋଇଥାଏ। ସମ୍ବାଦ ଏଭଳି ହେବା ଉଚିତ, ଯାହାକୁ ପାଠ କରିବା ମାତ୍ରେ ସମ୍ବାଦଧାରୀ ଆଶାବାଦୀ ହେବା ସହିତ ସମସ୍ୟା ସମ୍ବନ୍ଧରେ ସଚେତନ ହୋଇ ସ୍ୱାଧୀନ ମତପୋଷଣ କରିପାରିବ। ଅଯଥା ବିସ୍ତୃତ ମନ୍ତବ୍ୟ ନ ହୋଇ ସମ୍ବାଦ ପରକଳାକାବ୍ୟ ଭିତ୍ତିକ ତଥା ସଂକ୍ଷିପ୍ତ ହେବା ବାଞ୍ଛନୀୟ। କିନ୍ତୁ ସମୂହ ଚେତନାକୁ ପ୍ରଭାବିତ କରିବା ନିମନ୍ତେ ଯେଉଁ ତର୍କ ବିତର୍କ ହୋଇ ମନ୍ତବ୍ୟ ପ୍ରଦାନ କରାଯାଏ, ସେତେବେଳେ ତାହା ବିସ୍ତୃତ ରୂପ ଧାରଣ କରେ। ଠିକ୍ ଅଛି। ତ ଏଇଠି ଥିଲା ଆମର ଏକ ଲଙ୍ଗ କ୍ୱେଶ୍ଚନ୍ ସମ୍ବାଦ ବିଷୟରେ, ସମ୍ବାଦର ପରିଭାଷା ଓ ଏହାର ସ୍ୱରୂପ ବିଷୟରେ ଏକ ଲଙ୍ଗ କ୍ୱେଶ୍ଚନ୍ ଥିଲା, ଯାହାକି ଆମର +3 third +3 six semester paper 14ର unit 2ର ସମ୍ବାଦ ପ୍ରସ୍ତୁତି, ଫିଚର ରଚନା ଓ ବିଜ୍ଞାପନା ପ୍ରସ୍ତୁତିର ଏକ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍ ଥିଲା। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଯଦି ଚ୍ୟାନେଲକୁ ନୂଆ ବି ଆସିଛନ୍ତି, ତ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦେବେ, ଅଲ୍ରେ ସିଲେକ୍ଟ କରିଦେବେ, ଯାହାକି ମୋ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବେ। ଏବଂ ଆପଣମାନଙ୍କ ସାଙ୍ଗମାନଙ୍କୁ ବି ଏଇ ଭିଡ଼ିଓଟି ସେୟାର କରିଦେବେ, ସେମାନେ ପଢ଼ିବା ପାଇଁ ସହଯୋଗ ହୋଇପାରିବ। ତ ମୁଁ ଏବେ ରହିଲି, ଜୟ ଜଗନ୍ନାଥ।